ହ୍ୟାଲୋ ଫ୍ରେଣ୍ଡସ୍, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ରାବିଡ଼ି ଲସିର ରେସିପି ନେଇ ଆସିଛି। ଏଇଟା ହୋଲି ସ୍ପେଶାଲ ରେସିପି। ଦେଖନ୍ତୁ, ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏଠି ମୁଁ 1 କପ୍ ଦହି ନେଇଛି। ଦହି ପୁରା ବହଳିଆ ଆମର ଅଛି। ଆଉ 1/4 କପ୍ ଚିନି ନେଇଛି। ରାବିଡ଼ି ନେଇଛି ମୁଁ ଏଠି। ରାବିଡ଼ିର ମୁଁ ଗୋଟେ ଛୋଟ କ୍ଲିପ୍ ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ। ଆଉ 4ରୁ 5 ଆଇସ୍ କ୍ୟୁବ୍ ନେଇଛି। ଗାର୍ନିସିଂ ପାଇଁ ମୁଁ ଏଠି କିଛି ନଡ଼ିଆ କୋରା ନେଇଛି, କିଛି କାଜୁ ନେଇଛି, କିଛି ଖୁଆ ନେଇଛି, ଚେରି ନେଇଛି 8ରୁ 10ଟି, ଆଉ 8ରୁ 10ଟି କିସମିସ୍ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରୋସେସଟି। ଏଠି ମୁଁ ପୁରା ଫୁଲ୍ କ୍ରିମ୍ ବାଲା କ୍ଷୀର ନେଇଛି ରାବିଡ଼ି ବନେଇବା ପାଇଁ। ହାଇ ଫ୍ଲେମ୍ରେ ଆମେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ତାକୁ ରଖିବା। ଦେଖନ୍ତୁ, ଏଠି ମୋର ପ୍ରାୟ କ୍ଷୀରରେ ବଏଲ୍ ଆସିଗଲାଣି। ଏବେ ଆମେ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। ଏମିତି ସର ପଡ଼ିଲେ ତାକୁ ଏମିତି ସାଇଡ଼୍ କରି ନେଉଥିବା, ଯାହାଫଳରେ ରାବିଡ଼ିଟି ଆମର ବହୁତ ବଢ଼ିଆ ହେବ। ମୁଁ ସେଥିପାଇଁ ଏମିତି ଗୋଟେ ଡିପ୍ କଡ଼େଇ ନେଇଛି, ଯାହାଫଳରେ ଆମର ରାବିଡ଼ି ବହୁତ କମ୍ ସମୟରେ ବଢ଼ିଆ ସେ ହେବ। ଦେଖନ୍ତୁ, ଏମିତି ସର ଗୁଡ଼ିକୁ ଏମିତି ସାଇଡ଼୍ରେ ଲଗେଇ ଦେଉଥିବେ। କଣ୍ଟିନ୍ୟୁଅସଲି ଜମାରୁ ଚଲେଇବେନି, ନହେଲେ ସର ତା ଦେହରେ ଭଲ ଭାବରେ ପଡ଼ିପାରିବନି ଆଉ ରାବିଡ଼ିଟି ଯେତେ ଭଲ ହେବା କଥା ସେତେ ଭଲ ହେଇପାରିବନି। କ୍ଷୀର ପୁରା ମରିକି ଆମର 4 ଭାଗରୁ ଗୋଟେ ଭାଗ ଯେତେବେଳେ ହେଇଯିବ, ଆମର ରାବିଡ଼ିଟି ହେଇଯିବ। ଦେଖନ୍ତୁ, ଏଠି ମୋର ହେଇଗଲାଣି। ଏବେ ମୁଁ 4ରୁ 5 ଚାମଚ ସେଥିରେ ଚିନି ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ ଚିନି ଆଡ଼୍ କରିପାରିବେ। ଦେଖନ୍ତୁ, ଚିନିରୁ ଯେହେତୁ ପାଣି ବାହାରିବ, ଆଉ 4-5 ମିନିଟ୍ ଆମେ ପକାଇବା ତାକୁ। ଏବେ ଗୁଜୁରାତି ହାଫ୍ ଚାମଚ ଗୁଣ୍ଡ ମୁଁ ଦେଇଦେଉଛି। ଦେଖନ୍ତୁ, ଏଠି ଅଲମୋଷ୍ଟ ଆମର ରାବିଡ଼ି ହେଇଯାଇଛି। ଏତିକି ବହଳିଆ ଆମର ରହିବ। ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ବହୁତ ବହଳିଆ ହେଇଯିବ। ଦେଖନ୍ତୁ, କେତେ ବହଳିଆ ହେଇଯାଇଛି ରାବିଡ଼ିଟି। ଏହିପରି ଭାବରେ ଆପଣମାନେ କରିପାରିବେ। ଚାଲନ୍ତୁ ଏବେ ଲସି ପାଇଁ ପ୍ରିପେୟାର କରିବା। ମୁଁ ଏଠି ବ୍ଲେଣ୍ଡିଂ ଜାର୍ରେ 1 କପ୍ ଦହି, କିଛି ଆଇସ୍ କ୍ୟୁବ୍ସ, 1/4 କପ୍ ଚିନି ସବୁକୁ ଦେଇ ଆମେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏଠି ମୋର ଭଲ ଭାବେ ବ୍ଲେଣ୍ଡ ହେଇଯାଇଛି। ଏବେ ମୁଁ 2ଟା କାଚ ଗ୍ଲାସ୍କୁ ତାକୁ ହାଫ୍ ହାଫ୍ କରି କାଢ଼ି ନେଉଛି, କାହିଁକିନା ଆମେ ଅନ୍ୟାନ୍ୟ ଜିନିଷ ସବୁ ତା ଉପରେ ଆଡ଼୍ କରିବା। ସେଥିପାଇଁ ମୁଁ ଏଠି ହାଫ୍ ହାଫ୍ ଅଜାଡ଼ି ଦେଇଛି। ଲାଷ୍ଟକୁ ଏମିତି 2ଟା ଗ୍ଲାସ୍ରେ ଅଳ୍ପ ଯେଉଁ ଫେଣ ସବୁ ଅଛି ତାକୁ ଦେଇଦେବା, ଯାହାଫଳରେ ଆମେ ଯେଉଁ ଜିନିଷ ଆଡ଼୍ କରିବା ସେଗୁଡ଼ିକ ବୁଡ଼ି ନଯାଇ ଭଲ ଭାବେ ଉପରେ ଭାସିକି ରହିବ। ଏଠି ମୁଁ କିଛି ନଡ଼ିଆ କୋରା ଦେଇଦେଉଛି। ତାପରେ ସେଥିରେ ଆମେ 2 2 ଚାମଚ ରାବିଡ଼ିକୁ ଆଡ଼୍ କରିନେବା। ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଆସିବ ରାବିଡ଼ି ଦେବା ଦ୍ୱାରା। ତାପରେ ଖୁଆକୁ ଉପରେ ପକାଇ ନେବା। ଆପଣ ତା ଜାଗାରେ ବର୍ନଭିଟା ମଧ୍ୟ କିଛି ନେଇପାରିବେ, ପକାଇ ପାରିବେ। ତାପରେ ଏଠି ମୁଁ କାଜୁକୁ ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ଗାର୍ନିସିଂ କରିପାରିବେ। ଏବେ ଚେରିକୁ ଦେଇଦେବା। ଆପଣ ଚାହିଁଲେ ତା ଦେହରେ ପିସ୍ତା ମଧ୍ୟ ଆଡ଼୍ କରିପାରିବେ। ଆଉ କିଛି କିସମିସକୁ ମଧ୍ୟ ଦେଇଦେବା ଏବେ।
ଦେଖନ୍ତୁ, ଆମ ଲସି ଏଠି ପୁରାପୁରି ରେଡ଼ି ହେଇଯାଇଛି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। And thank you for watching.